ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ଶୈବପୀଠ। ଜାଗର ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଲିଙ୍ଗରାଜ ମନ୍ଦିର, ଭଦ୍ରକ ଆରଡ଼ି ପୀଠ, ଆଠଗଡ଼ର ଧବଳେଶ୍ୱର, ପୁରୀରେ ବାବା ଲୋକନାଥ, ଶରଣକୂଳରେ ଲଡୁବାବା ଆଦି ପୀଠରେ ଶିବରାତ୍ରି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଜାଗର ପାଇଁ ସ୍ୱତନ୍ତ୍ର ରୀତିନୀତି କରାଯାଇଛି। ସେହିପରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା।
6:15 ସମୟରେ ଆଳତି କରାଯାଇ ସାହାଣମେଲା ଦର୍ଶନ କରାଯାଇଛି ଏବଂ ଦୈନନ୍ଦିନ ନୀତି ଯେମିତି ଆମର ସକାଳୁ ଚାଲେ, ସକାଳ ମାଘସ୍ନାନ, ବଲ୍ଲଭ, ସୂର୍ଯ୍ୟ ପୂଜା, ଠାକୁରାଣୀ, ଏଇ ସବୁ ପ୍ରକାର ନୀତି ଦୈନନ୍ଦିନ ନୀତି ପରି ଆଜି ପରିଚାଳିତ ହେବ। ଆସନ୍ତାକାଲି ଭୋର 3:30 ସମୟରୁ ଦର୍ଶନ ଇଏ ଆଳତି କରାଯାଇ 4ଟା ସମୟରେ ଦର୍ଶନ ଖୋଲାଯିବ। ତାପରେ ସାହାଣମେଲା ଦର୍ଶନ ସର୍ବସାଧାରଣଙ୍କୁ ଦିଆଯିବ।
ଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିର ଓ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ପ୍ରବଳ ଜନସମାଗମ ହୋଇଥାଏ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗ୍ୟାରେଜ ଛକ ଆଡ଼ୁ ଶ୍ରୀଲିଙ୍ଗରାଜ ମନ୍ଦିର ଆଡ଼କୁ ଆସୁଥିବା ଗାଡ଼ି ଇଲେକ୍ଟ୍ରିକ୍ ସବଷ୍ଟେସନ ଛକଠାରୁ ମନ୍ଦିର ଆଡ଼କୁ ନ ଆସି ସାମନ୍ତରାପୁର ଆଡ଼କୁ ଯିବ। କପିଳେଶ୍ୱର ପଟୁ ଲିଙ୍ଗରାଜ ମନ୍ଦିର ଆଡ଼କୁ ଆସୁଥିବା ଗାଡ଼ି ହାଟସାହି ଛକଠାରୁ ମନ୍ଦିର ଆଡ଼କୁ ନ ଆସି ମୁନ୍ନା ମେଡିକାଲ ଦୋକାନ ଆଡ଼କୁ ଯିବ। ପୁନାମା ଗେଟ୍ ପଟୁ ମନ୍ଦିର ଆଡ଼କୁ ଆସୁଥିବା ଗାଡ଼ି ତିନିମୁଣ୍ଡିଆ ଛକ ଦେଇ ରଥ ରୋଡରେ ଯିବ। ରଥ ରୋଡରେ ଆସୁଥିବା ଗାଡ଼ି ତିନିମୁଣ୍ଡିଆ ମନ୍ଦିର ଛକଠାରୁ ମନ୍ଦିର ଆଡ଼କୁ ନ ଆସି କାଠଗୋଲା ଆଡ଼କୁ ଯିବ। ସେହିପରି କାଚରାପିଣ୍ଡି ପଟୁ ମନ୍ଦିର ଆଡ଼କୁ ଆସୁଥିବା ଗାଡ଼ିଗୁଡ଼ିକ କାଚରାପିଣ୍ଡି ଛକଠାରୁ ତିନିମୁଣ୍ଡିଆ ମନ୍ଦିର ବା ବ୍ରଜବନ୍ଧୁ କଲ୍ୟାଣ ମଣ୍ଡପ ଆଡ଼କୁ ଯିବ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ଏଥିପାଇଁ ସେବାୟତ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜାଗର ଦିନ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ। ଭୋର 4:30ରେ ମହାଦୀପ ଉଠିବ। ରାତି 1ଟାରୁ ବାବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶାନ୍ତି ଶୃଙ୍ଖଳାର ସହ କିଭଳି ବାବାଙ୍କ ସମସ୍ତ ନୀତି ସମ୍ପନ୍ନ ହେବ, ସେଥିପାଇଁ ପ୍ରଶାସନ ଓ ସେବାୟତଙ୍କୁ ନେଇ ଏକ ସମନ୍ୱୟ କମିଟି ବୈଠକ ବସିଥିଲା। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହ ମହାଦେବଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଥିସହ ଆଲୋକ, ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ସମନ୍ୱୟ ବୈଠକରେ ନିଷ୍ପତ୍ତି ହୋଇଛି। ଧନକଣିଆ ଓ ମୁଆଁ ଘାଟରେ ଯେପରି ଯାତ୍ରୀମାନେ ସୁରକ୍ଷିତ ଭାବେ ଡଙ୍ଗାରେ ପାରି ହେବେ, ସେ ନେଇ ସଜାଗ ରହିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଏ ଜାଗର ଯାତ୍ରା ନିମନ୍ତେ ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆରତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ପହିଲୁ କନିକା ରାଜା ପକ୍ଷରୁ ଯେଉଁ ପ୍ରସିଦ୍ଧ ଘର୍ଷଣ ଭୋଗ ଲାଗି କରାଯିବ। ପରେ ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଯେଉଁ ରହିଛି ବଢ଼ା ଭାତ ଅନ୍ନ ବା ଖେଚୁଡ଼ି ଅନ୍ନ ରହିଛି ଲାଗି କରାଯିବ। ତାପରେ ମଧ୍ୟ ସର୍ବସାଧାରଣ ଦର୍ଶନ ନିମନ୍ତେ ଭୋର 5ଟା ଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ସାହାଣ ମେଳା କରାଯିବ। ରାତ୍ର 1ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ରହିଛି ବାବା ଆଖଣ୍ଡଙ୍କର ସୁନାବେଶ, ସର୍ବସାଧାରଣମାନେ ଧାଡ଼ିରେ ଯାଇ ଦର୍ଶନ କରିପାରିବେ, ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ପ୍ରଭୁ ଆଖଣ୍ଡଳମଣିଙ୍କର ଜାଗା ଦର୍ଶନ ପାଇଁ ବହୁତ ଲୋକ ରାତିରେ ମଧ୍ୟ ରୁହନ୍ତି ମହାଦୀପ ଉଠିବା ପର୍ଯ୍ୟନ୍ତ। ତେଣୁ ଟ୍ରାଫିକ୍ ସମସ୍ୟା କିପରି ଭାବରେ ହେବ ନାହିଁ, ପାର୍କିଂ ସମସ୍ୟା ହେବ ନାହିଁ, ଘାଟ ସମସ୍ୟା ନେଇକି ଲୋକଙ୍କର ପାନୀୟ ଜଳ ଇତ୍ୟାଦି ସବୁ ବ୍ୟବସ୍ଥା ଆମେ ଆଜି ଆଲୋଚନା କରାହେଇଛି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ସନ୍ଧ୍ୟା ପରେ ଘାଟ ସର୍ଭିସେସକୁ ବନ୍ଦ ରଖିଛୁ, କିନ୍ତୁ କିପରି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁ ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିବେ, ମହାଦୀପ ଉଠିବା ଦେଖିପାରିବେ, ତା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାହେଉଛି।
ଆମର ଟୋଟାଲ 12 ପ୍ଲାଟୁନ୍ର ପୋଲିସ ଆରେଞ୍ଜମେଣ୍ଟ ରହିବ। ଆମେ ଚେଷ୍ଟା କରିବୁ ମନ୍ଦିର ଯେଉଁ ଦର୍ଶନଟା ବ୍ୟାରିକେଡ଼ ଭିତରେ କ୍ୟୁ ସିଷ୍ଟମରେ ହେବ ଏବଂ ଏଣ୍ଟ୍ରି ଏକ୍ଜିଟ୍କୁ ଡିଫାଇନ୍ ମଧ୍ୟ କରାଯିବ। କିଛି ମଡ଼ିଫିକେସନ୍ ଆଣୁଛୁ। ଲାଷ୍ଟ ଟାଇମ୍ କିଛି ପ୍ରୋବ୍ଲେମ୍ ହେଇଥିଲା ଗୋଟେ ପଏଣ୍ଟରେ, ତାକୁ ଆମେ କିଛି ମଡ଼ିଫିକେସନ୍ ଆଣୁଛୁ। ତା ଛଡ଼ା ପାର୍କିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଆମେ ସ୍ୱତନ୍ତ୍ର ରେଗୁଲେସନ୍ସ ଆଣୁଛୁ।
ସେପଟେ ଢେଙ୍କାନାଳ କପିଳାସ ପୀଠରେ ଜାଗର ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜାଗର ସମୟରେ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ନୀତିକାନ୍ତି ସୁରୁଖୁରୁରେ କରିବା ପାଇଁ ବ୍ୟବସ୍ଥା ହୋଇଛି। ତେବେ ଜାଗର ଯାତ୍ରାକୁ ନେଇ କୌଣସି ପ୍ରଶାସନିକ ଅଧିକାରୀ ବା ଦେବୋତ୍ତର ବିଭାଗ ପୂଜକମାନଙ୍କ ସହ ଆଲୋଚନା କରିନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସକାଳ ଧୂପ ପରେ ଭଉଣୀ ଧୂପ ହେଉଛି। ଭଉଣୀ ଧୂପ ପରେ ଆମର ଦ୍ୱିତୀୟ ଧୂପ ହେଉଛି। ତାପରେ ଏଠୁ ଆମର ହେଉଛି ଟେରାପଣା ହେଉଛି, ପହଡ଼ ଖୋଲା ହେଉଛି। ତାପରେ ସନ୍ଧ୍ୟା ଆଳତି ହେଉଛି। ସନ୍ଧ୍ୟା ଆଳତି ପରେ ଆମର ଷୋଳ ପୂଜା ଆରମ୍ଭ ହେଉଛି। ଷୋଳ ପୂଜା ପରେ ଆମର ନାଗାଭରଣ ବେଶ ହେଉଛି।
ଯୋଗୀ ବେଶ ହେଉଛି, ତାପରେ ମହାଦୀପ ଉଠୁଛି, ରୁଦ୍ରାଭିଷେକ ହେଉଛି।
କପିଳାସ ପ୍ରସିଦ୍ଧ ପୀଠ। ଏଠି ଯାହା ମନସ୍କାମନା ମାଗା ହୁଏ ପୂର୍ଣ୍ଣ ହୁଏ। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରୁହେ।
ବାବାଙ୍କ ପାଖକୁ ଆସିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ସେଠି ଆସିବା ପାଇଁ ବାର ବାଙ୍କ ଅଛି, ସେଇପଟେ ଯାତାୟାତ କରି ହୁଏ।
ଭକ୍ତମାନଙ୍କର ଅଧିକ ସମାଗମ ହେଉଛି, ସେ ତାକୁ ଆଖି ଆଗରେ ରଖି ଆମେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ହେଉ, ପାନୀୟ ଜଳର ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା ଏବଂ ପ୍ରତ୍ୟେକ କ୍ଷେତ୍ରରେ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ତଥା ଏହି ଜାଗର ମେଳା ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଅଛି।
ଏନେଇ ଅଧିକ ଆଲୋଚନା କରିବା ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ବର୍ତ୍ତମାନ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ। ଡକ୍ଟର ଶତପଥୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ମହାଶିବରାତ୍ରିର ମାହାତ୍ମ୍ୟ କ'ଣ? ଆଜି ସମଗ୍ର ଉତ୍ତର ଓ ଦକ୍ଷିଣ ଭାରତରେ ମହାଶିବରାତ୍ରି ପାଳନ କରାଯାଉଛି, ଆସନ୍ତାକାଲି ଓଡ଼ିଶାରେ ପାଳନ କରାଯିବ। ପ୍ରଥମେ ତ କ'ଣ ଏହାର ମାହାତ୍ମ୍ୟ?
ମହାଶିବରାତ୍ରି ଭାରତବର୍ଷରେ କାହିଁକି, ଭାରତ ବାହାରେ ମଧ୍ୟ ଯେ ହିନ୍ଦୁମାନଙ୍କର ଗୋଟିଏ ହେଉଛି ଅତ୍ୟନ୍ତ ପବିତ୍ର ପର୍ବ। ଏଥିରେ ପ୍ରଭୁ ଶିବଙ୍କର ଆରାଧନା କରାଯାଇଥାଏ। ଆମର ପରମ୍ପରା ଅନୁସାରେ ଶିବ ହେଉଛନ୍ତି ଜ୍ଞାନର ଦେବତା। ତେଣୁ ଆଜି ଯେଉଁ ଫାଲ୍ଗୁନ ମାସ, ଫଗୁଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅବସରରେ ଶିବଙ୍କୁ ଆରାଧନା କରିଲେ ଆମର ଗୋଟିଏ ବିଶ୍ୱାସ ରହିଛି ଯେ ଆମେ ଯେଉଁ ଅଜ୍ଞାନର ଅନ୍ଧକାରରେ ରହିଛୁ, ସେ ଅଜ୍ଞାନର ଅନ୍ଧକାରକୁ ଆମକୁ ଯେଉଁ ଅସତୁ ମା ସଦ୍ଗମୟ, ତମସୁ ମା ଜ୍ୟୋତିର୍ଗମୟ, ଆମେ ଜ୍ଞାନର ଜ୍ୟୋତି ଆଡ଼କୁ ଆଗେଇ ଯିବା। ଆଉ ସେଥିପାଇଁ ଶିବଙ୍କର ଆରାଧନା ଆମେ କରିଥାଉ। କିନ୍ତୁ ପୌରାଣିକ ଦୃଷ୍ଟିରୁ ଦେଖିଲେ ଆମର ବହୁତ କଥା ରହିଛି ଏ ବିଷୟରେ, ଗଳ୍ପ ରହିଛି, କିମ୍ବଦନ୍ତୀ ରହିଛି। କୁହାଯାଏ ଗୋଟିଏ ପୁରାଣର, ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଶିବ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଲିଙ୍ଗ ପୁରାଣରେ ଶିବରାତ୍ରିର ମାହାତ୍ମ୍ୟ କଥା ବର୍ଣ୍ଣନା କରାଯାଇଛି। ଗୋଟିଏ କିମ୍ବଦନ୍ତୀ ଅନୁସାରେ ଆଜି ହେଉଛି ଶିବ ଏବଂ ପାର୍ବତୀ ଉଭୟଙ୍କର ଯେଉଁ ବିବାହ, ସେଇ ବିବାହର ଇଏ ହେଉଛି ଏକ ବାର୍ଷିକ ଦିବସ ବା ଯାହାକୁ ଆମେ ଆନିଭର୍ସାରୀ ବୋଲି କହିଥାଉ। ନମଃ ଶିବାଭ୍ୟାମ ନବଯୌବନାଭ୍ୟାମ ପରସ୍ପରାଶ୍ଲିଷ୍ଟ ବପୁର୍ଧରାଭ୍ୟାମ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଇଏ ହେଉଛି ଶିବ ପାର୍ବତୀଙ୍କର ବିବାହକୁ ମନେ ପକାଇବା ପାଇଁ ଆଜି ସମ୍ପୂର୍ଣ୍ଣ ରାତି ଭକ୍ତମାନେ, ଶିବ ଭକ୍ତମାନେ, ପାର୍ବତୀଙ୍କର ଭକ୍ତମାନେ ଉଜାଗର ରହିକିରି ତାଙ୍କୁ ପ୍ରଣାମ କରିଥାନ୍ତି, ତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଆଉ ଗୋଟିଏ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଆଜି ଗୋଟିଏ ଦିନକୁ ମନେ ପକାଇବା ପାଇଁ, ଗୋଟିଏ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଏହି ଜାଗର ଚତୁର୍ଦ୍ଦଶୀ ବା ମହାଶିବରାତ୍ରି ପାଳନ କରାଯାଇଥାଏ। ଏଠି ମୁଁ ଟିକେ କହିଦେବା ପାଇଁ ଚାହେଁ ଯେ ଶିବରାତ୍ରି ଯେଉଁ 12 ମାସ ଆମର ରହିଛି, ସେଠି ମଧ୍ୟ ଶିବରାତ୍ରି ହୁଏ, କିନ୍ତୁ ଆଜି ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ଚତୁର୍ଦ୍ଦଶୀ ଅବସରରେ ଯେଉଁ ଶିବରାତ୍ରି ହେଉଛି, ତାକୁ ହିଁ ମହାଶିବରାତ୍ରି କୁହାଯାଏ। ତେଣୁ ଏଇ ଦିନ କ'ଣ କରାଯାଇଥିଲା, ଯେତେବେଳେ ଗୋଟେ ପୌରାଣିକ ଉପାଖ୍ୟାନ ଅନୁସାରେ ସମୁଦ୍ର ମନ୍ଥନ ଯେତେବେଳେ କରାଯାଇଥିଲା, ସେତେବେଳେ ଦେବତା ଏବଂ ଅସୁରମାନେ ଉଭୟ ସେ ମନ୍ଥନ କାର୍ଯ୍ୟରେ ନିୟୋଜିତ ହେଇଥିଲେ। ମନ୍ଥନ ପରେ ବିଭିନ୍ନ ପଦାର୍ଥର ଆବିର୍ଭାବ ସହିତ ଗୋଟେ ବିଷ ପାତ୍ରର ମଧ୍ୟ ଆବିର୍ଭାବ ଘଟିଥିଲା ଏବଂ ସେଥିରେ ଦେବତାମାନେ ଏବଂ ଅସୁରମାନେ ଭୀତତ୍ରସ୍ତ ହୋଇପଡ଼ିଥିଲେ, କାରଣ ସେ ବିଷପାତ୍ର ଯଦି ରହେ ସେମିତି ତାହେଲେ ସମଗ୍ର ବିଶ୍ୱ ଧ୍ୱଂସ ହେଇଯିବ। ତେଣୁ ସେମାନେ ସମସ୍ତେ ଭୀତତ୍ରସ୍ତ ହେଇ ପ୍ରଭୁ ଶିବଙ୍କୁ ନିବେଦନ କରିଥିଲେ, ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଏ ବିଷକୁ ଆପଣ କ'ଣ କରିବେ କରି ଏ ସମଗ୍ର ବିଶ୍ୱକୁ ରକ୍ଷା କରନ୍ତୁ। ତେଣୁ ଶିବ, ଯାହାଙ୍କୁ ଆମେ ନୀଳକଣ୍ଠ ବୋଲିକିରି କହିଥାଉ, ସେ ସାଙ୍ଗେ ସାଙ୍ଗେ ଆସି ସମୁଦ୍ର ମଥନ ପରେ ଯେଉଁ ବିଷ ଆସିଥିଲା, ସେ ବିଷକୁ ସେ ନିଜେ ପାନ କରିଦେଇଥିଲେ ଏବଂ ସମଗ୍ର ବିଶ୍ୱକୁ ସେ ରକ୍ଷା କରିଥିଲେ। ସେ ଯେଉଁ ବିଷପାନ ଯେଉଁଦିନ ସେ କରି ବିଶ୍ୱକୁ ରକ୍ଷା କରିବାର ଯେଉଁ ସଂକଳ୍ପ ଗ୍ରହଣ କରିଥିଲେ, ସେ ହେଉଛି ଆଜିର ଦିନ। ତେଣୁ ଯାହାଫଳରେ କି ତାଙ୍କର ସେ ବିଷ ଯେଉଁ ପାନ କରିଥିଲେ, ସେ ହୃଦୟକୁ ନେଇନଥିଲେ, ସେ ତାଙ୍କର କଣ୍ଠରେ ରଖିଦେଇଥିଲେ, ଯାହାଫଳରେ କି କଣ୍ଠ ତାଙ୍କର ନୀଳ ହୋଇଯାଇଛି ଏବଂ ସିଏ ନୀଳକଣ୍ଠ ଭାବରେ ଆଜି ସେ ପୂଜିତ ହେଉଛନ୍ତି। ତେଣୁ ଆଜି ଏଇ ଜାଗର ଚତୁର୍ଦ୍ଦଶୀ ବା ମହାଶିବରାତ୍ରି ଆମକୁ ଆଜି ସ୍ମରଣ କରାଇ ଦେଉଛି ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଏଇ ବିଷ କବଳରୁ ରକ୍ଷା କରିବା ପାଇଁ ଭଗବାନ ଶମ୍ଭୁ ନିଜେ ଗରଳପାନ କରିଥିଲେ ଯେଉଁଦିନ, ସେଇଦିନ ହେଉଛି ଜାଗର ଚତୁର୍ଦ୍ଦଶୀ ବା ସେଇଦିନ ମହାଶିବରାତ୍ରି। ଆଉ ମଧ୍ୟ
ଡକ୍ଟର ଶତପଥୀ, ଯେମିତି କୁହାଯାଏ ଯେ ସାଧାରଣତଃ ଶିବ ପୂଜା ସକାଳୁ କରାଯାଇଥାଏ ଆଉ ସନ୍ଧ୍ୟାବେଳେ ମଧ୍ୟ ଶିବ ଦର୍ଶନ ବାରଣ ମଧ୍ୟ କରାଯାଇଥାଏ, କିନ୍ତୁ ଜାଗର ଗୋଟିଏ ଦିନ, ବର୍ଷକରେ ଗୋଟିଏ ଦିନ, ଯେଉଁଦିନ ସାରା ରାତି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ଭକ୍ତମାନେ, ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। କ'ଣ ଏହା ପଛରେ କାରଣ? କାହିଁକି ଜାଗର ଦିନ ରାତିରେ ହିଁ ଦର୍ଶନ କରାଯାଇଥାଏ ମହାଦେବଙ୍କ?
ଏ ପ୍ରସଙ୍ଗରେ ମଧ୍ୟ ଆଉ ଗୋଟିଏ ପୌରାଣିକ ଉପାଖ୍ୟାନ ରହିଛି ଯେ ଥରେ ଗୋଟିଏ ଶିବଭକ୍ତ, ଜଣେ ଶିବଭକ୍ତ, ଜଣେ ଆଦିବାସୀ ଶିବଭକ୍ତ, ସେ ବଣକୁ ଯାଇଥିଲା କିଛି ଜାଳେଳି କାଠ ସଂଗ୍ରହ କରିବା ପାଇଁ। ସେ ଯେତେବେଳେ ଗଭୀର ଅରଣ୍ୟ ଭିତରେ, ଘନ ଅରଣ୍ୟ ଭିତରେ ପ୍ରବେଶ କରିଗଲା, ସନ୍ଧ୍ୟା ହେଇଗଲା ଏବଂ ଫେରିବା ପାଇଁ ଯେତେବେଳେ ଚାହିଁଲା, ସେ ଆଉ ଫେରି ପାରିଲା ନାହିଁ, ତାର ବାଟ ହୁଡ଼ିଗଲା। ଏବଂ ଏହି ସମୟରେ ରାତ୍ରି ବେଳକୁ ବେଳ ଯେତେବେଳେ ହେଇଗଲା, ସେ ଶୁଣିଲା ସବୁ ବାଘ, ସିଂହ ଏବଂ ବିଭିନ୍ନ ପଶୁପକ୍ଷୀମାନଙ୍କର ବିକଟାଳ ଗର୍ଜନ। ସେଥିରେ ସେ ଭୀତତ୍ରସ୍ତ ହୋଇପଡ଼ିଲା। ତେଣୁ ସେ ଭାବିଲା ଯେ ପ୍ରଭାତ ହେବା ପର୍ଯ୍ୟନ୍ତ ସେହି ରାତିରେ ଗୋଟିଏ ଗଛରେ ନିଜକୁ ସୁରକ୍ଷା ଦେବା ପାଇଁ ସେ ଗଛ ଉପରକୁ ଚଢ଼ିଗଲା। ଏବଂ ସେ ଶିବଭକ୍ତ ଗଛ ଉପରକୁ ଯେତେବେଳେ ଚଢ଼ିଲା, ସେ ଭାବିଲା ଯେ କାଳେ ଦେବେ ମୁଁ ଢଳେଇ ପଡ଼ିବି, ତଳକୁ ପଡ଼ିଯିବି କି କ'ଣ। ସେ ସେଇଠୁ ଚିନ୍ତା କଲା ଯେ ମୁଁ ଗୋଟିଏ ଗୋଟିଏ ଗଛର ପତ୍ରକୁ ଛିଡ଼େଇ ତଳକୁ ପକେଇବି ଏବଂ ସମ୍ପୂର୍ଣ୍ଣ ରାତ୍ରି ଜାଗରଣ ରହି, ଉଜାଗର ରହି ଏଇ ଗଛରେ ଭଗବାନ ଶିବ, ଯିଏକି ହେଉଛନ୍ତି ମୋର ଆରାଧ୍ୟ ଦେବତା, ନମଃ ଶିବାୟ ନମଃ ଶିବାୟ କହିକିରି ଭଗବାନଙ୍କୁ ମୁଁ ସନ୍ତୁଷ୍ଟ କରିବି। ଏହି ସମୟରେ ସେ ଗୋଟିଏ ଗୋଟିଏ ପତ୍ର ରାତିରେ ସେ ଗଛରୁ ଛିଡ଼େଇ ତଳକୁ ପକାଏ ଏବଂ ଯେତେବେଳେ ସକାଳ ହେଇଗଲା, ସେ ଦେଖିଲା ଯେ ତଳେ ଆସି ଦେଖୁଛି ଯେ ସେଇ ପତ୍ର ଗୁଡ଼ାକ ଯେଉଁ ଛିଡ଼େଇକିରି ପକେଇଛି, ସେ ପତ୍ର ଗୁଡ଼ାକ ଯାହା ଉପରେ ପଡ଼ିଛି ସିଏ ହେଉଛନ୍ତି ଶିବଲିଙ୍ଗ ଏବଂ ଯେଉଁ ପତ୍ର ପକେଇଛି ସିଏ ହେଉଛି ଗୋଟେ ବେଲଗଛର ବିଲ୍ୱ ପତ୍ର। ତେଣୁ ସମ୍ପୂର୍ଣ୍ଣ ଜାଗରଣ ରହିବା ଦ୍ୱାରା ସେ ନିଜେ ସୁରକ୍ଷିତ ରହିଗଲା ଏବଂ ଶିବ ଏଥିରେ ସନ୍ତୁଷ୍ଟ ହେଇକିରି ସେଇ ଯେଉଁ ଆଦିବାସୀ ଶିବଭକ୍ତଙ୍କୁ ସେ ଆଶୀର୍ବାଦ ଦେଇଥିଲେ ଏବଂ ତାଙ୍କୁ ସମସ୍ତ ଦିବ୍ୟ ଜ୍ଞାନ ସେ ଦେଇଥିଲେ। ତେଣୁ ଆଜି ସେଇ ଯେଉଁ ଜାଗର ପର୍ବକୁ ଆଜି ମନେ ପକାଇ ଦେବା ପାଇଁ ଯେ ଯଦି ଯେଉଁମାନେ ଜାଗର ରହିକିରି ଶିବଙ୍କ ଉପରେ ବିଲ୍ୱପତ୍ର ଦାନ କରିଥାନ୍ତି, ପ୍ରସାଦ ନିବେଦନ କରିଥାନ୍ତି ଏବଂ ତାପରେ ସେ ଯେତେବେଳେ ଆଶୀର୍ବାଦ ପାଇଲା, ସେଇ ବିଲ୍ୱପତ୍ରରୁ ଖଣ୍ଡେ ସେ ପାଇକିରି ପ୍ରଭାତରୁ ସେ ତାର ଘରକୁ ଫେରିଥିଲା ସୁରକ୍ଷିତ ଭାବରେ। ତେଣୁ ତାକୁ ସେଇ ପୌରାଣିକ ଆଖ୍ୟାୟିକା ଅନୁସାରେ ଆଜି ଯଦି ଆମେ ପୁରା ରାତି ଜାଗର ରହିକିରି ଆମେ ଏ କାର୍ଯ୍ୟ କରୁ, ତାହେଲେ ଶିବ ସନ୍ତୁଷ୍ଟ ହେଇଥାନ୍ତି। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଏଠି, ଏହାର ଗୋଟେ ବୈଜ୍ଞାନିକ କାରଣ ରହିଛି କାହିଁକି ଆମେ ଜାଗ୍ରତ ରହୁଛୁ। ଏବଂ ଆମର ହିନ୍ଦୁ ପରମ୍ପରା ଅନୁସାରେ ଯେତେ ଆଖ୍ୟାୟିକା ରହିଛି, ଗଳ୍ପ ରହିଛି, କିମ୍ବଦନ୍ତୀ ରହିଛି, ତାର ମଧ୍ୟ ଗୋଟେ ବୈଜ୍ଞାନିକ ବିଶେଷତ୍ୱ ରହିଛି। ଆଜି ଠାରୁ ଆମର ଯେଉଁ ପୃଥିବୀ ଯେଉଁ ତାର ଯେଉଁ ନର୍ଥ ହେମିସ୍ଫିୟର ବା ଯେଉଁ ଉତ୍ତର ଦିଗ୍ବଳୟ ଆଡ଼କୁ ସେ ଯେତେବେଳେ ଭ୍ରମିତ ହୁଏ, ଯେତେବେଳେ ବୁଲେ, ସେତେବେଳେ ତାର ପୃଥିବୀର ଗୋଟେ ଯେଉଁ ଯାହାକୁ ଆମେ କହୁ କୁଣ୍ଡଳିନୀ ଶକ୍ତି, ସେ କୁଣ୍ଡଳିନୀ ଶକ୍ତି ଆଜି ଜାଗ୍ରତ ହେଇଥାଏ। ସେ ଜାଗ୍ରତ ଉପର ଭାବରେ ହେଇଥାଏ। ଉପରକୁ ଯେତେବେଳେ ସେ ଜାଗ୍ରତ ହୁଏ, ଯଦି ମଣିଷ ଏ ରାତିରେ ଶୋଇପଡ଼ିବ ବା ଯଦି ସେ ତାର ଯେଉଁ ସ୍ପାଇନାଲ କର୍ଡ଼ ବା ମେରୁଦଣ୍ଡକୁ ଯଦି ସେ ଇରେକ୍ଟ ନ ରଖିକିରି ସେ ଯଦି ସିଧା ରାତି ଯାକ ନ ବସିବ, ତାହେଲେ ସେଇ ଯେଉଁ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଉଛି, ପ୍ରତ୍ୟେକ ମଣିଷର ସେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ ନାହିଁ। ଆମର ଷଡ଼ଚକ୍ର ଭେଦ କରି କୁଣ୍ଡଳିନୀ ଶକ୍ତି ଯେତେବେଳେ ସହସ୍ରାର ଚକ୍ରରେ ଅବସ୍ଥିତ ହୋଇଥିବା ଶିବଙ୍କ ପାଖରେ ମିଶିଯାଏ, ସେତେବେଳେ ମଣିଷ ପୂର୍ଣ୍ଣାଙ୍ଗ, ସେ ଗୋଟେ ସିଦ୍ଧ ଯୋଗୀ ହେଇପାରିଥାଏ। ତେଣୁ ଆଜି ରାତିରେ ଆମେ ସେଇ ଶିବଙ୍କର ଜାଗରଣ ସହିତ ଏଇ ଯେଉଁ ବୈଜ୍ଞାନିକ ତଥ୍ୟକୁ ସମନ୍ୱିତ କରିଦେଇଛୁ, ଯାହାଫଳରେ କି ଶିବଙ୍କ ନାମରେ ଆମେ ଜାଗରଣ ରହିକିରି ଆମର ଯେଉଁ କୁଣ୍ଡଳିନୀ ଶକ୍ତି, ପ୍ରତ୍ୟେକ ମାନବର ଯେମିତି ପୃଥିବୀର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ, ସେଇଭଳି ଆଜି ମଧ୍ୟ ପ୍ରତ୍ୟେକ ମଣିଷର ସେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବାର ଅୟମାରମ୍ଭ ଦିବସ ଏବଂ ସମସ୍ତେ ସେଇ ସହସ୍ରାର ଚକ୍ରରେ ବିରାଜମାନ ଶିବଙ୍କୁ ଧ୍ୟାନ କରି ଯଦି କୁଣ୍ଡଳିନୀ ଶକ୍ତିକୁ ମୂଳାଧାର ଚକ୍ରରୁ ନେଇ ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ଇତ୍ୟାଦି ଇତ୍ୟାଦି ନେଇ ସହସ୍ରାର ଚକ୍ରରେ ଯେତେବେଳେ ଆମେ ମିଶାଇ ଦେଉ, ସେତେବେଳେ ମଣିଷ ପୂର୍ଣ୍ଣାଙ୍ଗ ହେଇଥାଏ ଏବଂ ତାର ଦିବ୍ୟ ଚେତନାର ସିଏ ଲାଭ କରିଥାଏ। ଜ୍ଞାନ ମିଚ୍ଛେତୁ ଶଙ୍କରାତ କୁହାଯାଇଛି ଯେ ଯଦି ଆମେ ମୁକ୍ତି ଇଚ୍ଛା କରୁଛୁ, ମୁକ୍ତି ଇଚ୍ଛେତ ଜନାର୍ଦ୍ଦନାଥ, ମୁକ୍ତି ବା ମୋକ୍ଷ ଆମେ ଜନାର୍ଦ୍ଦନଙ୍କ ଠାରୁ ଇଚ୍ଛା କରିଥାଉ, କିନ୍ତୁ ଜ୍ଞାନ ଯଦି ଆମେ ଚାହୁଁ, ତାହେଲେ ସେଇ ଜ୍ଞାନ ଆମେ ଶଙ୍କରଙ୍କ ଠାରୁ ଲାଭ କରିଥାଉ। ତେଣୁ ଶଙ୍କର ହେଉଛନ୍ତି। ଆଉ ଗୋଟିଏ ମଧ୍ୟ ଉପାଖ୍ୟାନ ରହିଛି ଯେ ଆଜି ହେଉଛି ପ୍ରଥମ ଦିନ, ଯେଉଁଦିନ ଭଗବାନ ମହାଦେବ, ଯେଉଁ ନଟରାଜ ବୋଲିକିରି ତାଙ୍କୁ କୁହାଯାଏ, ସେ ନଟରାଜ ବେଶରେ ଆଜି ସେ ନୃତ୍ୟ ଆରମ୍ଭ କରିଥିଲେ ଏବଂ ନୃତ୍ୟ ଆରମ୍ଭ କରିକିରି ସେ ସମଗ୍ର ବିଶ୍ୱ କିଭଳି ଭାବରେ ସୁରକ୍ଷିତ ହୋଇ ରହିବ ଏବଂ ବିଶ୍ୱର କଲ୍ୟାଣ ସାଧନ ହୋଇପାରିବ, ସେଥିପାଇଁ ସେ ତାଙ୍କର ଯେଉଁ ରାତ୍ରି କାଳରେ ଯେଉଁ ନୃତ୍ୟ କରିଥିଲେ, ତେଣୁ ସେଇ ନୃତ୍ୟକୁ ଆଜି ଦେଖିବା ପାଇଁ ତାଙ୍କର ଭକ୍ତମାନେ ଆଜି ଜାଗ୍ରତ ହୋଇକିରି ରହିଥାନ୍ତି।
କେତେ ସୁନ୍ଦର ଭାବେ ବର୍ଣ୍ଣନା କଲେ ଡକ୍ଟର ଶତପଥୀ ଆଜି ଦିନର ବିଶେଷତ୍ୱ ସମ୍ପର୍କରେ। ଆଜି ରାତିରେ ଉଜାଗର ରହିବାର ବୈଜ୍ଞାନିକ କାରଣ ମଧ୍ୟ ଜଣାଇଲେ, ଯାହା ତା ପଛରେ କିମ୍ବଦନ୍ତୀ ରହିଛି ସେ ନେଇ ମଧ୍ୟ ଜଣାଇଲେ। ତେବେ ଏଇଠି ଆମେ ଦର୍ଶକ ବନ୍ଧୁଙ୍କୁ କହି ରଖୁଛୁ ଯେ ଆପଣମାନେ ମଧ୍ୟ ଆମ ଆଲୋଚନାରେ ସାମିଲ ହୋଇପାରିବେ, ଆପଣମାନେ ଆପଣଙ୍କ ମତାମତ ରଖିପାରିବେ, ଆପଣଙ୍କର ଯାହା ପ୍ରଶ୍ନ ରହିଛି ସିଧାସଳଖ ଡକ୍ଟର ହରେକୃଷ୍ଣ ଶତପଥୀଙ୍କୁ ମଧ୍ୟ ପଚାରିପାରିବେ। ଏଥିପାଇଁ ଆମକୁ ଫୋନ୍ କରନ୍ତୁ, ଆମ ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ତେବେ ଡକ୍ଟର ଶତପଥୀ, ଯେଉଁଭଳି ଭାବେ ଆପଣ ବର୍ଣ୍ଣନା କଲେ ବିଲ୍ୱପତ୍ରର ମାହାତ୍ମ୍ୟ ଉପରେ, ବିଲ୍ୱପତ୍ର ଶିବଲିଙ୍ଗରେ ଲାଗି କରାଯାଇଥାଏ, ସେମିତି ଯଦି ଦେଖିବା ଆମେ ଡକ୍ଟର ଶତପଥୀ ଯେ ଆଜି ବର୍ଷକରେ ମଧ୍ୟ ଆଜି ଗୋଟିଏ ଦିନ ଯେଉଁଦିନ କେତକୀ ଫୁଲ ଲାଗି କରାଯାଇଥାଏ ମହାଦେବଙ୍କ ଉପରେ, କ'ଣ ତା ପଛରେ ମାହାତ୍ମ୍ୟ ରହିଛି?
ହଁ, ଏଥିପାଇଁ ମଧ୍ୟ ଗୋଟେ ଉପାଖ୍ୟାନ ରହିଛି ଯେ ଏକଦା ପୁରାଣରେ ବର୍ଣ୍ଣିତ ହୋଇଛି, ଶିବ ଏବଂ ଆପଣଙ୍କର ବ୍ରହ୍ମା ଉଭୟଙ୍କ ଭିତରେ ଦିନେ ଲାଗିଲା ତର୍କ ବିତର୍କ ଲାଗିଲା। ବ୍ରହ୍ମା କହିଲେ ମୁଁ ହେଉଛି ବଡ଼, ବିଷ୍ଣୁ କହିଲେ ମୁଁ ହେଉଛି ବଡ଼। ଏଇ ଯେତେବେଳେ ତାଙ୍କର ଉଭୟଙ୍କ ଭିତରେ ବାଦ ବିବାଦ ବା ତର୍କ ବିତର୍କ ଲାଗିଲା, ସେହି ସମୟରେ ସେ ତର୍କ ଏଭଳି ଏକ ସ୍ତରରେ ପହଞ୍ଚିଲା ଯେ ତାହା ଦ୍ୱାରା ସମଗ୍ର ଦେବତା ଜଗତ ସେମାନେ ଭୀତତ୍ରସ୍ତ ହେଇଗଲେ ଯେ ଉଭୟ ଏଭଳି କ୍ରୋଧାନ୍ୱିତ ହେଇକରି ତର୍କ ବିତର୍କରେ ପ୍ରବେଶ କରିଲେ, ଯାହାଫଳରେ କି ଦେବତାମାନେ ଅତ୍ୟନ୍ତ ଭୀତତ୍ରସ୍ତ ହେଇଗଲେ ଏବଂ ସେମାନେ ଭାବିଲେ ଯେ ଆଉ କିଛି ଉପାୟ ନାହିଁ ୟାଙ୍କର ଯେଉଁ କଳହକୁ ବନ୍ଦ କରିବା ପାଇଁ। ସେମାନେ ଯାଇ ସାଙ୍ଗେ ସାଙ୍ଗେ ଶିବଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ମିନତି କଲେ ଯେ ପ୍ରଭୁ, ଆପଣ ଏ ଦୁଇ ଜଣ ଦେବତାଙ୍କର ଯେଉଁ କଳହ ଲାଗିଛି, ବାଦ ବିବାଦ ବା ତର୍କ ବିତର୍କ, ତାକୁ ଆପଣ ସମାଧାନ କରନ୍ତୁ। ଏଇ କଥା ଶୁଣି, ଦେବତାମାନଙ୍କର ଆକୁଳ ନିବେଦନ ଶୁଣି ଭଗବାନ ଶିବ ସାଙ୍ଗେ ସାଙ୍ଗେ ଶିବ ଏବଂ ବ୍ରହ୍ମା, ଇଏ ବିଷ୍ଣୁ ଏବଂ ବ୍ରହ୍ମା ଉଭୟ ଯେଉଁଠି ତର୍କ ବିତର୍କରେ ସନ୍ନିବେଶିତ ହେଇଥିଲେ, ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଦୁଇ ଜଣଙ୍କର ମଧ୍ୟରେ ଆସି ଜଣେ ଏକ ବିଶାଳ ଜ୍ୱଳନ୍ତ ଜ୍ୟୋତିର୍ଲିଙ୍ଗ ଭାବରେ ସେ ଆବିର୍ଭୂତ ହେଇଗଲେ ଏବଂ ଗୋଟେ କ୍ଷୀଣ ଶବ୍ଦ ଆସି ଭାସି ଆସିଲା ସେଇ ଜ୍ୟୋତିର୍ଲିଙ୍ଗରୁ ଯେ ହେ ବିଷ୍ଣୁ, ତୁମେ ଯଦି ଚାହୁଁଛ ଯେ ନିଜକୁ ବଡ଼ ବୋଲି ବ୍ରହ୍ମାଙ୍କ ତୁଳନାରେ ପ୍ରତିପାଦନ କରିବା ପାଇଁ, ଏଇ ଯେଉଁ ଜ୍ୱଳନ୍ତ ଅଗ୍ନିପିଣ୍ଡ ଜ୍ୟୋତିର୍ଲିଙ୍ଗ, ଏହାର ଅନ୍ତ କୋଉଠି ତୁମେ ବା ଆଦି କୋଉଠି, ତୁମେ ଯଦି ଦେଖିକିରି ମୋତେ କହିଦେବ ତାହେଲେ ତୁମେ ହେବ ବଡ଼। ବା ଯିଏ କହିଦେବ, ବ୍ରହ୍ମା ଯଦି କହିଦେବେ ସିଏ ହେବେ ବଡ଼, ବିଷ୍ଣୁ ଯଦି କହିଦେବେ ସିଏ ହେବ ବଡ଼। ତେଣୁ ବ୍ରହ୍ମା ଏବଂ ବିଷ୍ଣୁ ଉଭୟ ସ୍ଥିର କଲେ ଯେ ଜଣେ ଉପରକୁ ଯିବେ, କାରଣ ଅନ୍ତ ତଳେ ଥିବ ନହେଲେ ଉପରେ ଥିବ। ତେଣୁ ଜଣେ ଉପରକୁ ଯିବେ। ବ୍ରହ୍ମା ସ୍ଥିର କଲେ ଯେ ମୁଁ ଉପରେ ଯାଇକିରି ଯେ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗର ଜ୍ୱଳନ୍ତ ଅଗ୍ନିଲିଙ୍ଗର ଶିଖାର ମୁଁ ଅନ୍ତକୁ ଆବିଷ୍କାର କରିବି। ବିଷ୍ଣୁ ନିର୍ଦ୍ଧାରଣ କଲେ ଯେ ମୁଁ ତଳକୁ ଯାଇକିରି ଆଉ ମୁଁ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗର ଅଗ୍ନି ଶିଖାର ମୁଁ ଅନ୍ତକୁ ମଧ୍ୟ ଆଦିକୁ ଆବିଷ୍କାର କରିବି। ତେଣୁ ଏଇ ଚେତନାରେ ବିଷ୍ଣୁ ଗୋଟେ ବରାହ ରୂପ ଧାରଣ କଲେ ଏବଂ ବ୍ରହ୍ମା ଗୋଟିଏ ହଂସ ରୂପ ଧାରଣ କରି ଉପରକୁ ଉପରକୁ ଗଲେ ଏବଂ ବିଷ୍ଣୁ ତଳକୁ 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 ଯାଇ ସିଏ ତାର ଆଉ ଅନ୍ତ ପାଇଲେ ନାହିଁ ଏବଂ ସିଏ ନୀରବରେ ଆସିକିରି ଭଗବାନ ଶିବଙ୍କ ନିକଟରେ ନିଜର ଯେଉଁ ପରାଜୟକୁ ସ୍ୱୀକାର କରି କହିଲେ, ହେ ପ୍ରଭୁ, ଏଇ ଯେଉଁ ଅପ୍ରତିମ ଅତୁଳନୀୟ ଜ୍ୟୋତିର୍ପିଣ୍ଡ ଜ୍ୟୋତି ମହାଜ୍ୟୋତି ଆଜି ପ୍ରଜ୍ୱଳିତ ହେଉଛି, ମୁଁ ତାର ଅନ୍ତ ପାଇଲି ନାହିଁ, ମୁଁ ପରାସ୍ତ ହେଇଯାଇଛି। ଯେତେବେଳେ ଏ କଥା ବିନମ୍ରତାର ସହିତ
ଡକ୍ଟର ଶତପଥୀ, ଆମର ଗୋଟେ ଫୋନ କଲ୍ ଆସିଯାଇଛି, ପ୍ରଥମ ଫୋନ କଲ୍ଟି ଆସିଯାଇଛି, ଅନୁଗୁଳରୁ ଲିପୁନ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଲିପୁନ, ଶୁଣି ପାରୁଛନ୍ତି?
କୁହନ୍ତୁ।
କଣ ଆପଣଙ୍କର ପ୍ରଶ୍ନ ରହିଛି? ଆମ ସହିତ ଅଛନ୍ତି ଡକ୍ଟର ହରେକୃଷ୍ଣ ଶତପଥୀ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାମ୍, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆଜ୍ଞା।
କୁହନ୍ତୁ।
କୁହନ୍ତୁ, ଆମେ ଶୁଣି ପାରୁଛୁ।
କୁହନ୍ତୁ, ଆପଣଙ୍କ କଥା ତ ଆମେ ଶୁଣୁଛୁ। ଆପଣ ଆଜି ଏଇ ଯେଉଁ ଶିବରାତ୍ରି, ମହାଶିବରାତ୍ରି, ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ଜିଜ୍ଞାସା ରହିଛି କୁହନ୍ତୁ।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଡକ୍ଟର ଶତପଥୀ, ଆଜି
ମୁଁ ସେଇ ଯୋଉ କେତକୀ ଫୁଲର କଥା ମୁଁ ଟିକେ ସାରିଦିଏ ଯେ ଯାହାଫଳରେ କି ତେଣୁ ବ୍ରହ୍ମା ଯେତେବେଳେ ଉପରକୁ ଉପରକୁ ଗଲେ, ସେ ଉପରକୁ ଗଲା ବେଳକୁ ବହୁତ ବାଟ, ଇଏ ତ ହଜାର ହଜାର ବର୍ଷ ବ୍ରହ୍ମା ଉପରକୁ ଯାଉଛନ୍ତି ଯେ ଅନ୍ତ ସେ ପାଇବେ ଏବଂ ନିଜକୁ ବିଷ୍ଣୁଙ୍କ ତୁଳନାରେ, ସମସ୍ତ ଦେବତାଙ୍କ ତୁଳନାରେ ସୁପ୍ରିମ, ଏ କଥା ସବୁଠାରୁ ବଡ଼ ଏ ପ୍ରମାଣିତ କରିବା ପାଇଁ ଯେତେବେଳେ ଗଲେ, ବହୁତ ପାଇଲେ ନାହିଁ, ଅନ୍ତ ପାଇଲେ ନାହିଁ। କିନ୍ତୁ କିଛି ବାଟ ଗଲା ପରେ ଦେଖିଲେ ଗୋଟିଏ କେତକୀ ଫୁଲ ସେ ମୁଣ୍ଡ ଟୁଙ୍ଗାରୁଛି। ବ୍ରହ୍ମା ଭାବିଲେ ଯେ ତାକୁ ପଚାରିଲେ ଯେ କ'ଣ ତୁମେ, କାହିଁକି ତୁମେ ଏଠି? ନା, ମୁଁ ହେଉଛି ସେଇ ଯେଉଁ ଅଗ୍ନିଶିଖା, ସେଇ ଅଗ୍ନିଶିଖାର ମସ୍ତକରେ ମୋତେ ଅର୍ପଣ କରାଯାଇଛି ଆଉ ମୁଁ ସେଇଠି ଅର୍ପିତ ହେଇକିରି ମୁଁ ରହିଛି। ଆଉ ତେଣୁ ମୋତେ ଆଜି ବ୍ରହ୍ମା ସାଙ୍ଗେ ସାଙ୍ଗେ ଭାବିଲେ, ସେଇଟା ଅନ୍ତ ନ ହେଇଥିଲେ ବି ସୁଦ୍ଧା ବ୍ରହ୍ମା ଭାବିଲେ ଯେ ମୁଁ ଏଇ କେତକୀ ଫୁଲକୁ ନେଇଯିବି, ୟାକୁ ଏକ ସାକ୍ଷୀ କରିକିରି ଶିବଙ୍କ ପାଖରେ ପ୍ରମାଣିତ, ସେଇ ଯେଉଁ ଜ୍ୟୋତିର୍ଲିଙ୍ଗ ପାଖରେ ପ୍ରମାଣିତ କରିଦେବି ଯେ ମୁଁ ଏଇ ଯେଉଁ ଅଗ୍ନିଶିଖାର ଅନ୍ତକୁ ମୁଁ ଦର୍ଶନ କରିକିରି ଆସିଛି, ମୁଁ ତାର ସନ୍ଧାନ ପାଇଛି, ତେଣୁ ମୋତେ ଆପଣ ସର୍ବଶ୍ରେଷ୍ଠ ଦେବତା ଭାବରେ ଆଉ ଉଦ୍ଘୋଷିତ କରନ୍ତୁ। ଏ କଥା ନେଇ ଯେତେବେଳେ ଆସିଲେ ଶିବଙ୍କ ନିକଟରେ, ସେଇ ଯେଉଁ ଜ୍ୟୋତିର୍ଲିଙ୍ଗ ବା ଜ୍ୱଳନ୍ତ ଜ୍ୟୋତି ଶିଖା ପାଖରେ ସେ ସେଇଠୁ ଦେଇକିରି କେତକୀଙ୍କ ଦ୍ୱାରା କୁହାଇଦେଲେ ଯେ ହଁ, ଯେ ଏଇ ମୁଁ ଦେଖିଛି, କେତକୀ ହେଉଛି ମୋର ସାକ୍ଷୀ ଆଉ ମୁଁ ତାର ଅନ୍ତ ପାଇଛି, ତାର ସନ୍ଧାନ ପାଇଛି।
ଡକ୍ଟର ଶତପଥୀ, ଆମ ସହିତ ଦୁଇ ଜଣ ଦର୍ଶକ ଅଛନ୍ତି।
ଶିବ
ବେଲଖଣ୍ଡିରୁ ଅଖିଳ ଅଛନ୍ତି, ଗୁଜୁରାଟରୁ ସନ୍ତୋଷୀ ଅଛନ୍ତି। ପ୍ରଥମେ ଅଖିଳ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ବେଲଖଣ୍ଡି ଶିବ ମନ୍ଦିର କହୁଛି।
ଆଜ୍ଞା।
ଶିବରାତ୍ରି ଦିନ କୋଉ ରାଶି ପୂଜା କଲେ ପ୍ରାପ୍ତି ଭଲ ହେବ ଆଉ ଫୁଲ କି ଫୁଲ? ହ୍ୟାଲୋ।
ଆଜ୍ଞା।
ହଁ।
ଆପଣଙ୍କ ପ୍ରଶ୍ନ ସ୍ପଷ୍ଟ ହେଉନାହିଁ।
ହଁ, ସ୍ପଷ୍ଟ ହଉନି, ଟିକେ ଶୁଭୁ ନାହିଁ।
ଶିବରାତ୍ରି ଦିନ କଣ ପୂଜା କଲେ କଣ କୋଉ ରାଶିରେ ଭଲ ରହିବ ଆଉ ଫୁଲ କଣ ପୂଜା କଲେ ଶିବ ପ୍ରାପ୍ତି ଭଲ ରହିବ? ହଁ, ସେଟା କୁହନ୍ତୁ।
କେଉଁ ଫୁଲରେ ପୂଜା କଲେ ଭଲ ରହିବ? ଆମେ ତ କେତକୀ ଫୁଲର ମାହାତ୍ମ୍ୟ ନେଇ ହିଁ ଆମର ଆଲୋଚନା ଜାରି ରହିଛି, ଡକ୍ଟର ଶତପଥୀ।
ହଁ, କେତକୀ ଫୁଲର ମାହାତ୍ମ୍ୟ ଆପଣ ତେଣୁ ଆପଣ ଆଜି ତ ବିଲ୍ୱପତ୍ର ଅର୍ପଣ କରିପାରିବେ ବିଭିନ୍ନ ପ୍ରକାର। ଆଜି ଗୋଟିଏ ଦିନ ଯେଉଁଦିନ କି ଆପଣ କେତକୀ ଫୁଲ ବି ଅର୍ପଣ କରିପାରିବେ। ସେ ହେଉଛି ଏକ ମାନସିକ ଏବଂ ଯେଉଁ ସ୍ଥାନରେ ଯେକୌଣସି ଶିବ ମନ୍ଦିରରେ, ଆଉ ବିଶେଷ କରି ଆମର ଭାରତବର୍ଷରେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି, ସୌରାଷ୍ଟ୍ରେ ସୋମନାଥମ ଚ ଆଉ ଉଜ୍ଜୟିନ୍ୟାଂ ମହାକାଳମ, ଏ ସବୁ ବିଭିନ୍ନ ଜାଗାରେ, ମହାରାଷ୍ଟ୍ରରେ ଚାରୋଟି ଜ୍ୟୋତିର୍ଲିଙ୍ଗ ରହିଛି, ଶ୍ରୀଶୈଳେ ମଲ୍ଲିକାର୍ଜୁନମ, ତେଣୁ ଜ୍ୟୋତିର୍ଲିଙ୍ଗରେ କାଶୀରେ ବିଶ୍ୱନାଥ।
ନାଗେଶ୍ୱରୀ ଫୁଲର ମଧ୍ୟ
ତେଣୁ ଆପଣ ଯଦି ସେଇ ଜ୍ୟୋତିର୍ଲିଙ୍ଗ ସ୍ଥାନରେ ଆଉ ଯଦି ପୂଜା କରିପାରିବେ, ଓଡ଼ିଶାରେ ଆପଣଙ୍କର ଦୁଇଟି ତିନି ବହୁ ଅନେକ ଶୈବ ପୀଠ ରହିଛି, ଯେମିତି ପୁରୀରେ ଲୋକନାଥ, ଲିଙ୍ଗରାଜ, ଆରଡ଼ିରେ ଆମର ଆଖଣ୍ଡଳମଣି, ଏମାନେ ସବୁ ପ୍ରତ୍ୟକ୍ଷ ଦେବତା। ତେଣୁ ସେଠାରେ ଆପଣ ପୂଜା କରିକିରି ଯଦି ରାତ୍ରି ଉଜାଗର ରହିବେ ଏବଂ ଆପଣ ବିଲ୍ୱପତ୍ର ଏବଂ ଆଜିର ଦିନରେ ଯଦି ଆପଣ କେବଳ
ନାଗେଶ୍ୱରୀ ଫୁଲ ମଧ୍ୟ ମହାଦେବଙ୍କ ଲାଗି କରାଯାଇଥାଏ।
ନାଗେଶ୍ୱରୀ ଫୁଲ ମଧ୍ୟ ମହାଦେବଙ୍କର, ଅର୍କ ଫୁଲ ମଧ୍ୟ ବହୁତ ସେଥିରେ ରହିଛି। କିନ୍ତୁ ଆମେ ୟା ସହିତ ଯେକୌଣସି ଫୁଲ ଦେବା ସହିତ ଇଏ ତ ହେଉଛି ଏକ ଉପଚାର ମାତ୍ର। ନିଜେ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଯଦି ଆମେ ମାନସ ପୂଜା କରିପାରିବା, ଆମେ ରତ୍ନୈ କଳ୍ପିତ ମାସନମ ହିମଜଳୈ ସ୍ନାନମ ଚ ଦିବ୍ୟାମ୍ବରମ ନାନା ରତ୍ନ ବିଭୂଷିତମ ମୃଗମଦା ମୋଦାଙ୍କିତମ ଚନ୍ଦନମ ଜାତି ଚମ୍ପକ ବିଲ୍ୱ ପତ୍ର ରଚିତମ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟା ନିଧେ ପଶୁପତେ ହୃତ୍କଳ୍ପିତಂ ଗୃହ୍ୟତାମ। ଜାତି ଫୁଲ, ଚମ୍ପକ ଫୁଲ, ବିଭିନ୍ନ ଯେଉଁ ନାଗେଶ୍ୱର ଫୁଲ କଥା କହିଲେ, ଅର୍କ ଫୁଲ, ଏସବୁ ଯଦି ଆମେ ସଂଗ୍ରହ କରିକିରି ବିଲ୍ୱ ପତ୍ର ସହିତ ଅର୍ପଣ କରିପାରିଲେ, ତାହେଲେ ଇଏ ତ ଉପଚାର ନିଶ୍ଚୟ ଭଲ। ତା ସହିତ ଯଦି ନ କରିପାରିଲେ, ଆଚାର୍ଯ୍ୟ ଶଙ୍କର କହୁଛନ୍ତି ଜାତି ଚମ୍ପକ ବିଲ୍ୱ ପତ୍ର ରଚିତମ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟା ନିଧେ ପଶୁପତେ ହୃତ୍କଳ୍ପିତମ ଗୃହ୍ୟତାମ। ମନରେ ଯଦି ଆପଣ ପରିକଳ୍ପନା କରିକିରି ପ୍ରକୃତିର ସେହି ରୂପ ସମ୍ଭାରକୁ ସେହି ଭଗବାନ ଶିବଙ୍କର ମସ୍ତକରେ ଆପଣ ଅର୍ପଣ କରିପାରିଲେ, ନମସ୍ତେ ଅସ୍ତୁ ଭଗବନ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଳାଗ୍ନିକାଳାୟ କାଳାଗ୍ନି ରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ।
ଡକ୍ଟର ଶତପଥୀ, ଆଉ ଜଣେ ଦର୍ଶକ ଅଛନ୍ତି, ରଣପୁରରୁ ଅଜୟ ଅଛନ୍ତି। ଅଜୟ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର, ନମସ୍କାର।
ମୁଁ ଆକ୍ଚୁଆଲି ଜାଣିବାକୁ ଯୋଉ ଜାଗର ଆକ୍ଚୁଆଲି କହୁଛନ୍ତି କଣ ଆଜି ଜାଗର ପୁଣି କାଲି ଜାଗର, ୟା ଭିତରେ ଫରକ କଣ କିଛି ଜାଣି ହଉନି।
ହଁ, ଜାଗର ଆଜି ତ ଉତ୍ତର ଭାରତରେ କରୁଛନ୍ତି, ଦକ୍ଷିଣ ଭାରତରେ କରୁଛନ୍ତି, କାଲି ବି କରୁଛନ୍ତି। କାରଣ ଚତୁର୍ଦ୍ଦଶୀ ତିଥି 2 ଦିନକୁ ଯେତେବେଳେ ରହିଯାଇଛି, ସେତେବେଳେ ଆମର ପଞ୍ଜିକାକାର ମାନେ ମଧ୍ୟ 2 ଦିନରେ କରିଛନ୍ତି। ଆଉ 2 ଦିନ ମଧ୍ୟ କରିଲେ କିଛି ସେଥିରେ ନାହିଁ। ଓଡ଼ିଶାର ବିଭିନ୍ନ ଶୈବ ପୀଠରେ କାଲି ମଧ୍ୟ କରାଯାଉଛି। ତେଣୁ ଯେହେତୁ ନିର୍ଦ୍ଧାରଣ କରାଯାଇଛି, ଆପଣମାନେ ଯେହେତୁ ଓଡ଼ିଶାରେ ଅଛନ୍ତି, କାଲି କରୁଥିବେ। କାଲି ଯେଉଁ ପୀଠମାନଙ୍କରେ ହେଉଛି ସେଠିକି ଯିବେ। ଭଗବାନଙ୍କୁ ତ ଆମେ ସବୁବେଳେ ପୂଜା କରିବାର କଥା, ସବୁବେଳେ ଆରାଧନା କରିବାର କଥା। ଆଉ ଗୋଟିଏ ରାତ୍ରି ଆପଣ ଯଦି ଆଜି ଉଜାଗର ରହିଛନ୍ତି, କାଲି ରହିବେ ନାହିଁ, ବା ଯଦି କାଲି ରହିବେ ତାହେଲେ ଆଜି ରହିବାର କୌଣସି ଇଏ ନାହିଁ। ତେଣୁ ଏ ବିଷୟରେ ତ ଦେଖାଯାଉଛି ଏମିତି ଅନେକ ଦିନ ପଡ଼େ। ସରସ୍ୱତୀ ମଧ୍ୟ 2 ଦିନ ପୂଜା ପଡ଼ିଥାଏ, ଗଣେଶ ପୂଜା ମଧ୍ୟ 2 ଦିନ ପଡ଼େ। ବେଳେବେଳେ ଆପଣ ଦେଖିବେ ଜନ୍ମାଷ୍ଟମୀ ମଧ୍ୟ 2 ଦିନ ପଡ଼ିଥାଏ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତେଣୁ ଏସବୁ ଦୃଷ୍ଟିରୁ ଏ ଗୋଟେ ବର୍ଷ ଏମିତି ହେଇଯାଇଛି, କାରଣ ସେ କିଛି ରାତ୍ରି 12ଟା ପରେ ଯେତେବେଳେ ରହିଯାଉଛି ଆମର ଯେଉଁ ଅକ୍ଷାଂଶ ଦ୍ରାଘିମାର ହିସାବରେ, ମୁହୂର୍ତ୍ତର ହିସାବରେ, ସେଥିପାଇଁ ଟିକେ ରହିଯାଇଛି। ତେଣୁ କିଛି ଏଇଟା ଏକ ବଡ଼ ବିବଦମାନ କଥା କିଛି ନୁହେଁ।
ନିହାତି ଭାବେ, ଯେହେତୁ ଆଜି ଉତ୍ତର ଭାରତ ଆଉ ଦକ୍ଷିଣ ଭାରତରେ ହେଉଛି, କିନ୍ତୁ ଓଡ଼ିଶାରେ କାଲି ହେଉଛି, ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କିନ୍ତୁ ଯାହା ପୁରୀ ମୁକ୍ତି ମଣ୍ଡପ ପଣ୍ଡିତମାନେ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିବା ପରେ ଯାହା ଓଡ଼ିଶା ପାଇଁ ସ୍ଥିର ହୋଇଛି, ଲିଙ୍ଗରାଜଙ୍କ ପାଖରେ ଯେହେତୁ କାଲି ପାଇଁ ସ୍ଥିର ହୋଇଛି, ସମଗ୍ର ଓଡ଼ିଶାରେ ଆସନ୍ତା କାଲି ହିଁ
କାଲି କରାଯାଉଛି। ତେଣୁ କାଲି ମଧ୍ୟ ଆମେ ପାଳନ କରିବା, କାଲି ପାଳନ କରିବା ଭଲ ହବ, କାଲି ପାଳନ କରିକିରି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଶତପଥୀ, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ। ତେବେ ବର୍ତ୍ତମାନ ସମୟ ହୋଇଯାଇଛି କଳିଙ୍ଗ ଲାଇଭକୁ ଶେଷ କରିବା। ନମସ୍କାର।